ଆରବ ସାଗରରେ ଆଗକୁ ବଢୁଛି ବାତ୍ୟା ନିସର୍ଗ। 12 ଘଣ୍ଟାରେ ହେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। କାଲି ଅପରାହ୍ନରେ ମହାରାଷ୍ଟ୍ର ଏବଂ ଗୁଜରାଟ ମଧ୍ୟଭାଗରେ ଲ୍ୟାଣ୍ଡଫଲ୍। ମୁକାବିଲା ପାଇଁ ଦୁଇ ରାଜ୍ୟରେ ରେଡ୍ ଆଲର୍ଟ, ଏନ୍ଡିଆର୍ଏଫ୍ ମୁତୟନ। ଜେସିକା ଲାଲ ହତ୍ୟାକାଣ୍ଡ ମାମଲାରେ ଦୋଷୀ ମନୁ ଶର୍ମା ମୁକ୍ତ। ଦଣ୍ଡାଦେଶ ସମୟସୀମା ଶେଷ ହେବାର 3 ବର୍ଷ ପୂର୍ବରୁ ତିହାର ଜେଲରୁ ମୁକୁଳିଲେ। ଏସ୍ଆର୍ବିର ସୁପାରିଶକୁ ଆଧାର କରି ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବେଜାଲ ଦେଲେ ମଞ୍ଜୁରୀ। ଦିଲ୍ଲୀ ବିଜେପି ଅଧ୍ୟକ୍ଷ ପଦରୁ ହଟିଲେ ମନୋଜ ତିୱାରୀ। ତାଙ୍କ ସ୍ଥାନରେ ଆଦେଶ ଗୁପ୍ତାଙ୍କୁ ଦାୟିତ୍ୱ। ବିଜେପି ପାର୍ଟି ମହାସଚିବ ଅରୁଣ ସିଂହଙ୍କ ପକ୍ଷରୁ ସୂଚନା। ସେପଟେ ଛତିଶଗଡ଼ ଏବଂ ମଣିପୁରରେ ନୂଆ କରି ପ୍ରଦେଶ ଅଧ୍ୟକ୍ଷ ନିଯୁକ୍ତ।